ଚଳିତ ଆଇପିଏଲ୍ ସିଜନ୍ 18ରେ ଏଯାବତ୍ ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି। ଦିନକୁ ଦିନ ରୋମାଞ୍ଚକର ହେଉଛି ଆଇପିଏଲ୍। ଆଜି ଷଷ୍ଠ ଲିଗ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ପରସ୍ପରକୁ ଭେଟିବେ। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ଆଜି ବିଜୟ ସହିତ ପଏଣ୍ଟ ଖାତା ଖୋଲିବାକୁ ପ୍ରୟାସ କରିବେ ଦୁଇ ଦଳ। ପ୍ରଥମ ମ୍ୟାଚ୍ରେ କରିଥିବା ଛୋଟ ଛୋଟ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବେ। ବର୍ଷାପଡ଼ା ଷ୍ଟାଡିୟମରେ ପ୍ରଥମ ବିଜୟ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ଦୁଇ ଦଳ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ତେବେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଠାରୁ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ଚାମ୍ପିୟନ ଦଳର ମଧ୍ୟକ୍ରମରେ ରହିଥିବା ବ୍ୟାଟର ଭେଙ୍କଟେଶ ଆୟର, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ ପ୍ରମୁଖ ବିଫଳ ହୋଇଥିଲେ। ସେହିପରି ଅଧିନାୟକ ଆଜିଙ୍କ୍ୟ ରାହାଣେ ଦଳର ମୁଖ୍ୟ ବୋଲର ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପେଲକୁ ପ୍ରଥମ 11 ଓଭର ମଧ୍ୟରେ ଶେଷ କରିଦେଇଥିଲେ, ଯାହା ପରାଜୟର ପ୍ରମୁଖ କାରଣ ସାଜିଥିଲା। ସେହିପରି ରାଜସ୍ଥାନ ରୟାଲ୍ସ ପ୍ରଥମ ମ୍ୟାଚ୍ରେ ଗତ ବର୍ଷର ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦଠାରୁ ପରାଜିତ ହୋଇଥିଲା। ସନରାଇଜର୍ସ 286 ରନ୍ ସଂଗ୍ରହ କରିବା ଥିଲା ରୟାଲ୍ସ ଦଳର ମୁଖ୍ୟ ତ୍ରୁଟି। ବୋଲିଂ ବାହିନୀ ସନରାଇଜର୍ସ ବ୍ୟାଟର୍ସମାନଙ୍କୁ ଅଟକାଇବାରେ ବିଫଳ ହୋଇଥିଲେ। ତେବେ ଆଜି ଉଭୟ ଦଳ ଏସବୁ ତ୍ରୁଟି ସୁଧାରି ଗ୍ରାଉଣ୍ଡକୁ ଓହ୍ଲାଇବେ। ରାଜସ୍ଥାନ ରୟାଲ୍ସ ବୋଲିଂ ବିଭାଗକୁ ସୁଦୃଢ଼ କରିବା ଜରୁରୀ। ଲେଗ୍ ସ୍ପିନର ୱାନିନ୍ଦୁ ହସରଙ୍ଗାକୁ ଏକାଦଶରେ ସାମିଲ କରିବାକୁ ଯୋଜନା ରହିବ। ବାକି ବ୍ୟାଟିଂ ବିଭାଗରେ ପରିବର୍ତ୍ତନ ହେବ ନାହିଁ। ନାଇଟ୍ ରାଇଡର୍ସ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କେବଳ ପେସ୍ ବୋଲିଂ ବିଭାଗ ମନୋବଳ ଫେରି ପାଇବା ଜରୁରୀ। ରାଜସ୍ଥାନ ରୟାଲ୍ସର ଘରୋଇ ଗ୍ରାଉଣ୍ଡ ହୋଇଥିଲେ ହେଁ ବର୍ଷାପଡ଼ା ଷ୍ଟାଡିୟମରେ ନାଇଟ୍ ରାଇଡର୍ସର ଯଥେଷ୍ଟ ସମର୍ଥକ ଏକତ୍ରିତ ହେବେ। ପୂର୍ବ ରେକର୍ଡକୁ ଦେଖିଲେ ମଧ୍ୟ ଏହି ମ୍ୟାଚ୍ର ପୂର୍ବାନୁମାନ କରିବା କଷ୍ଟକର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।